ତ ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁମାନେ, ମୁଁ ସୁବ୍ରତ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ହି ବଡ଼ ଗୁଡ୍ ନ୍ୟୁଜ୍। ଗୁଡ୍ ନ୍ୟୁଜ୍ଟି ଏଇଆ କି ଗୋଟିଏ ବହୁତ ହି ଭଲ ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନ୍ୟୁଲି ଲଞ୍ଚ ହେଇଛି। ତା'ର ଲଞ୍ଚ ଗଲା 19 ତାରିଖ। ଆପଣମାନେ ଯେଉଁ ଓଡ଼ିଆ ମୁଭିକୁ ମାନେ ଅପେକ୍ଷା କରିଥିଲେ, ଆକ୍ଚୁଆଲି ଓଡ଼ିଆ ମୁଭିର ପ୍ରତୀକ୍ଷା ଘଟିଛି, ମାନେ ସେ ମୁଭିର ନାଁ ବି ପ୍ରତୀକ୍ଷା। ଆପଣମାନେ ସେ ମୁଭିକୁ ଫାଷ୍ଟ ଟିକେ ଆପଣମାନଙ୍କୁ ଟିକେ ବୋର୍ ଲାଗିବ ଜଷ୍ଟ କିଛି ମିନିଟ୍, ତାପରେ ଆପଣମାନଙ୍କୁ ଏମିତି ଲାଗିବ ମୁଭି, ଆପଣମାନେ ରିଏଲି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ହି ଭଲ ପାଇବେ। ଗ୍ରେଟଫୁଲ୍ ମୁଭି। ସେ ମୁଭିର ନାଁ ହେଲା ପ୍ରତୀକ୍ଷା ଏବଂ ରିସେଣ୍ଟଲି ୟୁଟ୍ୟୁବରେ ଲଞ୍ଚ ହେଇଛି। ତା ଚ୍ୟାନେଲର ନାଁ ହେଉଛି ଟେକ୍ନୋ ଆର୍ଟ ପ୍ରଡକ୍ସନ୍ ଜେଡ଼୍। ତ ଟେକ୍ନୋ ଆର୍ଟ ପ୍ରଡକ୍ସନ୍ ଜେଡ଼୍ରେ ତା'ର ଟ୍ରେଲର୍ ଲଞ୍ଚ ହେଇଛି। ଆପଣମାନେ ଯାଇକି, ସେ ମୁଭିର ନାଁ ପ୍ରତୀକ୍ଷା, ଆପଣମାନେ ଯାଇକି ଆରାମସେ ଟ୍ରେଲର୍କୁ ଦେଖିବେ ଏବଂ ଶେଷ ଯାଏ ଦେଖିବେ, ନହେଲେ ଆପଣମାନେ କିଛି ମୁଭିର ଭ୍ୟାଲୁ ପାଇବେ ନାହିଁ। ଏମିତି ଗୋଟେ ଆମେ ଯେମିତି ବେକାରୀ ସଂଖ୍ୟା ଯେମିତି ଇଣ୍ଡିଆରେ ବଢ଼ି ବଢ଼ି ଚାଲିଛି, ସେଇ ବେକାରୀ ସଂଖ୍ୟା ବଢ଼ିବା ସହିତ ଆମେ ତ ପାଠ ପଢ଼ିଛେ, ଆମେ ବହୁତ ହି ପାଠ ପଢ଼ିଛେ, କିନ୍ତୁ ଜବ୍ ନାହିଁ। ଆମେ ୟୁଟ୍ୟୁବ୍ ଖୋଲିକି ବସିଛେ, କିଏ କିଛି ବି ଦୋକାନ ଖୋଲିକି ବସୁଛି, କିଏ କିଛି ବି ସମଥିଙ୍ଗ ପ୍ରାଇଭେଟ୍ କାମ କରୁଛି। ଗଭର୍ଣ୍ଣମେଣ୍ଟ ଜବ୍ କିଛି ମିଳୁଛି କି? ଆଉ ଯଦି ମିଳୁଛି, ବହୁତ ଲାଞ୍ଚ ଦେବାକୁ ପଡ଼ିବ, ନେତା ମନ୍ତ୍ରୀକୁ ଧରିବାକୁ ପଡ଼ିବ। ଠିକ୍ ସେମିତି ଏ ମୁଭିରେ ପୁରା ପାଠ ସରିଗଲା, ଜବ୍ ପାଇବା ପାଇଁ ରେଡ଼ି ହେଇଗଲା, ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ଜବ୍ ମିଳୁନି, ପଇସା ମାଗୁଛନ୍ତି ସବୁ ଜାଗାରେ, ଗାଁ ସାହି ଘରେ ସମସ୍ତେ କହୁଛି ଚାକିରି କେବେ ହେଉଛି, ବହୁତ ତ ପଢ଼ି ପକେଇଛୁ, ଚାକିରି କେବେ ହେଉଛି? ତ ସେ ପୁଅର ଯେଉଁ ଡିପ୍ରେସନ୍ କେମିତି ହେବ ଏବଂ ସେ ତାଙ୍କ ଫ୍ୟାମିଲିକୁ ସେ ଚଳେଇବ କେମିତି? ଧୀରେ ଧୀରେ ମା' ବାପା ବୟସ ହେଇଗଲାଣି, ମା' ଦେହ ଖରାପ, ବାପା ଦେହ ଖରାପ, ଭଉଣୀ ଏମିତି, ତ ସେ ପୁଅ କରିବ କ'ଣ? ଧୀରେ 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 କେଉଁଠି ଗୋଟେ ଯାଇକି କାମ କରୁଛି। ସେ ପୁଣି ବର୍ଷା ହେଉଛି, ଯେତେବେଳେ ଯାଇ କାମ କରୁଛି ବର୍ଷା ହେଉଛି, କାମ ବନ୍ଦ। ତ ପୁଣି ଡିପ୍ରେସନ୍ର ଶିକାର ହେଲା, କାନ୍ଦିଲା। ଯେଉଁ ଛୁଆ କିଛି ଖାଆନ୍ତିନି ସେ ସିଗାରେଟ୍ ମଦ ପିଇଲା। ତ ଏମିତି କିଛି ଷ୍ଟୋରି ଅଛି, ବହୁତ ହି ବହୁତ ହି ଭଲ ଷ୍ଟୋରି ଏବଂ ତିନିଟା ଗୀତ ଅଛି। ଆପଣମାନେ ଦେଖିଲେ ସେ ଗୀତକୁ ବି ଫିଲ୍ କରିବେ ୟାର। ମାନେ ସେଲ୍ୟୁଟ୍ କରୁଛି ତାଙ୍କର ଯିଏ ପ୍ରଡ୍ୟୁସର୍ ହେଲା ଅନୁପମ ପଟ୍ଟନାୟକ। Anupam Patnaik recently Puri gang of Puri କରିଛି, ବହୁତ ହି ଭଲ ଭଲ ୱେବ୍ ସିରିଜ୍ ସବୁ କରିସାରିଲେଣି। ଆଣ୍ଡ ଏଇଟା ତା'ର ମୁଭି ପ୍ରତୀକ୍ଷା। ସିଦ୍ଧାନ୍ତ ମହାପାତ୍ର ବି ଏଥିରେ କିଛି ରୋଲ୍ରେ ଆସୁଛନ୍ତି, ବଟ୍ ଟ୍ରେଲରରେ ଟିଜରରେ ସେମିତି କିଛି ଦର୍ଶାଯାଇ ନାହିଁ, ବଟ୍ ସିଦ୍ଧାନ୍ତ ମହାପାତ୍ର ଅଛି। ମୁଭି ସୁଟିଂ ଏବେ ବି କମ୍ପ୍ଲିଟ୍ ହେଇନାହିଁ, ତ ସେଥିପାଇଁ କି ଆମେ ବି ଏକ୍ସାଇଟେଡ଼୍ ଅଛୁ ଏବଂ ସେ ମୁଭିକୁ ନିଶ୍ଚିତ ଆପଣମାନେ ଦେଖିବେ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଟିକେ ଭଲ ପାଇବେ। ସେ ମୁଭି ଆସୁଛି 2 ଡିସେମ୍ବର 2022, ମାନେ ଆଉ ଅଳ୍ପ ଦିନର ଅପେକ୍ଷା। 2 ଡିସେମ୍ବର 2022ରେ ରିଲିଜ୍ ହେବ। ଅଲରେଡ଼ି ପୋଷ୍ଟ ପ୍ରଡ଼କ୍ସନ୍ କାମ ସରିଲାଣି, ସୁଟିଂ ବି ସରିଲାଣି ଏବଂ ଏଥର ଖାଲି ଚାଲିଛି ମାନେ କେଉଁ ପ୍ଲାଟଫର୍ମରେ କ'ଣ କେମିତି ରିଲିଜ୍ ହେବ ସିନେମା, ଏମିତି ସବୁ ଚେକ୍ ଚାକ୍ ଚାଲିଛି। ତ ଆପଣମାନେ କେତେ ଏକ୍ସାଇଟେଡ଼୍ ମୁଁ ଜାଣିନି, ବଟ୍ ମୁଁ ବହୁତ ଏକ୍ସାଇଟେଡ଼୍। ଏବଂ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଆପଣମାନେ ଫ୍ୟାମିଲି ସହିତ ଏ ମୁଭିକୁ ଯାଇକି ଫିଲ୍ କରିବେ ଏବଂ ଫ୍ୟାମିଲି ବି ଜାଣିପାରିବ ଯେ ହଁ, ମୋ ପୁଅ ବେକାର ସିନା, ତାହେଲେ ପାଠ ପଢ଼ିଲା ପରେ କେତେ କଷ୍ଟ ହୁଏ ଗୋଟେ ଚାକିରି ପାଇବା ପାଇଁକି। ତ ସେଥିପାଇଁ କି ଏ ମୁଭିଟି ଅଲ୍ ଓଡ଼ିଶାର ଭିଉଅର୍ସମାନଙ୍କୁ ମୁଁ କହିବି କି ଦେଖିବେ ଆପଣମାନେ ଏ ମୁଭି। ନୋ କପି, ଗୋଟିଏ ବି କପିର 1% ବି ଜିନିଷ ପାଇବେ ନାହିଁ। ତ ଅନୁପମ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଏ ମୁଭି କରିଥିବାରୁ ଆଉ ଓଡ଼ିଶାକୁ ଭେଟି ଦେଇଥିବାରୁ। ଗୋଟେ କଥା କହିବି, ଓଡ଼ିଶାରେ ମୁଭି କ'ଣ ପାଇଁ ହିଟ୍ ହେଉନି? ଏଇ ମୁଭି କାହିଁକି ହିଟ୍ ହେବନି? ମନେକର ଆଜିକା ଡେଟ୍ରେ ଯଦି ନ୍ୟୁଜ୍ ବାଲା, ନ୍ୟୁଜ୍ ଚ୍ୟାନେଲ୍ ବାଲା ପ୍ରମୋଟ୍ କରିବେ ମୁଭିକୁ, ନିଶ୍ଚିତ ମୁଭି ହିଟ୍ ହେବ, ଲୋକମାନେ ଯାଇକି ଦେଖିବେ। କିନ୍ତୁ ଏ ଇଣ୍ଡଷ୍ଟ୍ରି ଏତେ କମ୍ ପଇସା ଖର୍ଚ୍ଚ କରୁଛନ୍ତି, ନ୍ୟୁଜ୍ ବାଲାକୁ ବି ତାଙ୍କ ନ୍ୟୁଜ୍ ଦେବାକୁ ପଇସା ନାହିଁ ପାଖରେ ବା ଟାଇମ୍ ନାହିଁ ପାଖରେ। ସେଥିପାଇଁ କି ମୁଭି ଆମେ, ମୁଁ କହୁନି ମୁଁ ପଇସା ନେଇକି କରୁଛି, ମୁଁ ଫ୍ରିରେ କରୁଛି ପ୍ରମୋଟ୍। ଅଲରେଡ଼ି ବହୁତ ମୁଭିର ପ୍ରମୋସନ୍ କରିସାରିଲେଣି, ଏଟା ବି ପ୍ରମୋସନ୍ କରୁଛି, ବଟ୍ ଫ୍ରିରେ କରୁଛି, କାହିଁକିନା ଆମ ଓଡ଼ିଶାର ମୁଭି, ଆମ ଓଡ଼ିଆ ମୁଭି, ଓଡ଼ିଆ ମୁଭି ହିଟ୍ ହେଲେ ଆମ ଚ୍ୟାନେଲ୍ ବି ଚାଲିବ ଏବଂ ତାଙ୍କ ସଂସ୍ଥା ବି ଚାଲିବ। ବଟ୍ ତାଙ୍କର ଭୁଲ ରହୁଛି, ଛାଡ଼ ସେ କଥା। ଯେଉଁମାନେ ପଇସା ଖର୍ଚ୍ଚ କରିବେ ସେମାନେ ମୁଭି ହିଟ୍ ହେବ ଏବଂ ସେମାନେ ଆଗକୁ ଯିବେ। କିନ୍ତୁ ଏତିକି କହିବି ମିଡ଼ିଆ ଭାଇମାନଙ୍କୁ, ପ୍ଲିଜ୍ ଦୟାକରିକି ଯଦି ବି କେହି ଡାକୁନାହାନ୍ତି ଆପଣମାନଙ୍କୁ, ଫ୍ରିରେ ଆପଣମାନେ ପ୍ରମୋସନ୍ କରନ୍ତୁ, ଓଡ଼ିଆ ମୁଭିକୁ ଭଲ ପାଆନ୍ତୁ। ଓଡ଼ିଆ ମୁଭି ଚାଲିଲେ ଆପଣମାନେ ଚାଲିବେ। ସବୁ ଇଣ୍ଡଷ୍ଟ୍ରି ବହୁତ ଡେଭଲପ୍ ହେଲାଣି, ଆମକୁ ବହୁତ ଖରାପ ଲାଗୁଛି। ଆମ ଇଣ୍ଡଷ୍ଟ୍ରି ବି ଡେଭଲପ୍ ହଉ, ଆଶା ଅଛି, ଇଚ୍ଛା ଅଛି, ବଟ୍।
କାଶ ହେଇଥାନ୍ତା, ତାମିଲ ପରି ଆମ ଇଣ୍ଡଷ୍ଟ୍ରି ହେଇଥାନ୍ତା। ତ ଛାଡ଼, ଏତିକି କହି ରହୁଛି। ଜୟ ଜଗନ୍ନାଥ ଏବଂ ନମସ୍କାର।